ସ୍ୱାଗତ ବନ୍ଧୁ ଆପଣମାନଙ୍କୁ କଳାକୃତି ଅଗଣାରେ। ଆଜି ଆସନ୍ତୁ ଶୁଣିବା ସୁନ୍ଦର ଏଇ ଗପ, କପେ ଚାହା। ଟ୍ରେନ୍ ଦ୍ରୁତଗତିରେ ମାଡ଼ି ଚାଲିଛି ଆଗକୁ ଆଗକୁ, ଆଉ ଗାଁ, ସହର, ବିଲ, ବଣ, ନଦୀ ଧାଉଁଛନ୍ତି ପଛକୁ ପଛକୁ। ଝରକା ପାଖରେ ବସି ବାହାରକୁ ଚାହିଁଛି ରାଜୀବ। ତା ମନ ବି ଧାଉଁଛି ପଛକୁ। ଘର, ବାପା, ମା, ସାଙ୍ଗସାଥି ଯେଉଁମାନଙ୍କୁ ସେ ଛାଡ଼ି ଆସିଛି ବହୁତ ପଛରେ। ଏମିତି ଘରୁ ଚାଲି ଆସିବାଟା କ'ଣ ଠିକ୍ ହେଇଛି ତା'ର? ସମସ୍ତେ ଏବେ ଚିନ୍ତାରେ ଥିବେ, ତାକୁ ବ୍ୟସ୍ତ ହୋଇ କେତେ ଖୋଜୁଥିବେ। ଆଉ ବାପା, ସେ ତ ପୋଲିସ ଷ୍ଟେସନରେ ଖବର ବି ଦେଇସାରିବେଣି। ହେଲେ ବାପାଙ୍କର କ'ଣ ଭୁଲ ନାହିଁ? ତାଙ୍କ ପାଇଁ ତ ସେ ଘର ଛାଡ଼ିଲା। ଗୋଟିଏ ବୋଲି ପୁଅ ସେ। ବାପାଙ୍କର ପଇସାର ଅଭାବ ନାହିଁ। ହେଲେ ସାଙ୍ଗମାନଙ୍କ ସହ ଭୋଜି କରିବାକୁ କହିବାକୁ କିଛି ଟଙ୍କା ମାଗିବାରୁ ବାପା ତାକୁ ରୋକଠୋକ ମନା କରିଦେଲେ, ଆଉ କଡ଼ା କଡ଼ା ଗାଳି ବି ତା ଉପରେ କିଛି ଦେଇଦେଲେ। ସେଇଥିପାଇଁ ତ ରୁଷିକି ସେ ଘରୁ ପଳେଇ ଆସିଛି କାହାକୁ କିଛି ନ କହି। ପିଲାବେଳୁ ଅଭାବ ବୋଲି କ'ଣ ସେ କେବେ ଅନୁଭବ କରିନଥିଲା। ଯେତେବେଳେ ଯାହା ଚାହିଁଛି ତାକୁ ମାଗିବା ପୂର୍ବରୁ ମିଳିଯାଇଛି। ଦାମୀ ପୋଷାକ, ଖେଳଣା, କେଉଁଥିରେ ବି ଅଭାବ ନଥିଲା। ଅଥଚ ଆଜିକାଲି ବାପା ତା ଉପରେ କଡ଼ା ନଜର ରଖିଛନ୍ତି। ସେ କୁଆଡ଼େ ଯାଉଛି, କାହା ସହ ମିଶୁଛି, କ'ଣ କରୁଛି, ସେ ଏ କଥା ତାକୁ ମୋଟେ ଭଲ ଲାଗେନା। ସେଇଥିପାଇଁ ତ ସେ ରାଗିକି ଚାଲି ଆସିଛି ଘରୁ। ବାହାରେ ବର୍ଷା ଆରମ୍ଭ ହୋଇଯାଇଥିଲା। ଆଃ, ଏମିତି ଥଣ୍ଡା ପାଗରେ ମାମା ତାକୁ କେତେ ଗରମ ଗରମ ଖାଇବା କରି ବନେଇ ଦେଇଥାନ୍ତେ। ଛାଡ଼, ସେସବୁ ମନେ ପକାଇ ଲାଭ ନାହିଁ। ନା, ସେ ଘରକୁ ଆଉ ସେ ଜମା ଫେରିବନି। ସେଇଥିପାଇଁ ତ ଘରୁ କିଛି ଟଙ୍କା ଆଉ ଦରକାରୀ ଜିନିଷ ଧରି ବାହାରି ଆସିଛି ସିଏ। ଚାଏ ଚାଏ, ଗରମ ଗରମ ଚାଏ, ଥଣ୍ଡା ପାଗକୁ ଗରମ ଚାଏ, ଖଟା ମିଠା ଲେମନ୍ ଚାଏ। କମ୍ପାର୍ଟମେଣ୍ଟ ଭିତରକୁ ପଶି ଆସିଲା ପିଲାଟି। 16-17 ବର୍ଷର ହେବ, ଆଉ ବେକରେ ଝୁଲିଛି ଚା'ର କେନ୍। ଏ ଥଣ୍ଡା ପାଗରେ ଗରମ ଲେମନ୍ ଟି ଟିକେ ପିଇଲେ ଭଲ ହୁଅନ୍ତା। ମୁଣ୍ଡରୁ ଆସୁଥିବା ଦୁଶ୍ଚିନ୍ତା ଗୁଡ଼ାକ ସବୁ କୁଆଡ଼େ ଉଭାନ ନେଇଯାଆନ୍ତା। ଓ ଭାଇ, ଚା ଗୋଟେ ଦିଅ ତ, ଡାକିଲା ରାଜୀବ। ଚାଟା ବଢ଼େଇ ଦେଇ ଠିଆ ହେଲା ପିଲାଟା। ମୁହଁରେ ଧାରେ ମିଠା ହସ, ଠିକ୍ ତା ଚା ପରି। ଦାମ କେତେ? 10 ଟଙ୍କା ଆଜ୍ଞା। ହେଲେ ମୋ ପାଖରେ ତ ଚେଞ୍ଜ ନାହିଁ, 100 ଟଙ୍କା ଅଛି। ଆଚ୍ଛା, ଗୋଟେ କଥା କହିବି? ତୁମେ ଘରୁ ରୁଷିକି ଚାଲି ଆସିଛ କି? ଚମକି ପଡ଼ିଲା ରାଜୀବ। ଆରେ, ଆକୁ କେମିତି ଜଣା ଯେ ମୁଁ ଘରୁ ପଳେଇ ଆସିଛି ବୋଲି? ଭାବୁଛ ମୁଁ କେମିତି ଜାଣିପାରିଲି ନୁହେଁ? ତୁମ ହାବଭାବରୁ ପା ଜଣାପଡ଼ୁଛି। କାରଣ ମୁଁ ବି ଦିନେ ଏମିତି ତୁମ ପରି ଘରୁ ଲୁଚି ପଳେଇ ଆସିଥିଲି। ସ୍କୁଲ ଯିବା ନାଁରେ ସ୍କୁଲ ନ ଯାଇ ସାଙ୍ଗମାନଙ୍କ ସହ ବୁଲୁଥିଲି, ଆଉ ବାପାଙ୍କ ହାବୁଡ଼ରେ ପଡ଼ିଗଲି। ବାପା ମୋତେ ଚଟକଣାଟାଏ ଦେଲେ। ବାସ୍, ସେତିକିରେ ତ ମୁଁ ରାଗିକି ଘରୁ ଛାଡ଼ି ପଳେଇ ଆସିଲି, ଆଉ ସିଧା ପଳେଇଲି ଦିଲ୍ଲୀ। ଆଉ ଦେଖ, ସେଠି ମୋ ପାଇଁ ଦୁର୍ଦିନ ଅନେଇ ବସିଥିଲା। ସେଠି ମୁଁ ଗୋଟେ ଠକ ହାବୁଡ଼ରେ ପଡ଼ିଗଲି। ସେମାନେ ଆମ ଭଳି ଛୋଟ ପିଲାଙ୍କୁ ନେଇ ଡ୍ରଗ୍ସ ପରି ନିଶା ଜିନିଷ ଦେବା ନ ଆଣିବା କାରବାରରେ ଲଗେଇ ଦେଉଥିଲେ। ମୁଁ ସବୁ ଜାଣିପାରିଲି, ହେଲେ ସେମାନଙ୍କ କବଳରୁ ଖସି ଆସିବା ଆଦୌ ସମ୍ଭବ ନଥିଲା। ସେତେବେଳେ ମୋତେ ଘର କଥା ମନେ ପଡ଼ି ଖୁବ୍ କାନ୍ଦ ମାଡ଼ୁଥିଲା, ହେଲେ କିଛି ଉପାୟ ନଥିଲା। ଦିନେ ପୋଲିସ ରେଡ଼୍ କରି ଆମକୁ ସବୁ ଧରିନେଲା। ମୁଁ କାନ୍ଦି କାନ୍ଦି ସବୁ ସତ କଥା କହିଲି, ଆଉ ଭାଗ୍ୟ ଭଲ ସେମାନେ ମୋ କଥାକୁ ବିଶ୍ୱାସ କଲେ। ପରେ ଖବର ନେଇ ବାପାଙ୍କଠାରୁ ସବୁ ସତ ଜାଣିଲେ, ଆଉ ମୋତେ ଘରକୁ ଫେରି ଆସିବା ପାଇଁ ସାହାଯ୍ୟ କଲେ। ମୁଁ ଏମିତି କେବେ ଭୁଲ ନ କରିବା ପାଇଁ ସେଦିନ ଶପଥ ନେଲି। ତାପରେ ମୁଁ ପାଠପଢ଼ାରେ ମନ ବି ଦେଲି। ହେଲେ କ'ଣ ହେବ, 2 ବର୍ଷ ତଳେ ଏଇ ଭୟାନକ କରୋନାରେ ମୋ ବାପା ମା' ଦୁଇ ଜଣ ଯାକ ଆଗ ପଛ ହେଇ ଚାଲିଗଲେ। ଆମ ମୁଣ୍ଡ ଉପରେ ଯେମିତି ଦୁର୍ଦିନର ପାହାଡ଼ ଛିଣ୍ଡି ପଡ଼ିଲା। ସବୁକିଛି ଓଲଟ ପାଲଟ ହେଇଗଲା। ଘରେ ଆମେ ରହିଗଲୁ ମୋ ବୁଢ଼ୀ ମା' ଆଉ ସାନ ଭଉଣୀ। ଘର ଚଳେଇବାକୁ ମୋତେ ଘର ପଢ଼ା ଛାଡ଼ି କାମ କରିବାକୁ ପଡ଼ିଲା। ସେଇଦିନଠୁ ମୁଁ ଟ୍ରେନରେ ପୁରା ବୁଲି ବୁଲି ଚାହା ବିକୁଛି, ଆଉ ସେଇ ପଇସାରେ ଆମ ଘର ଚଳୁଛି। କ'ଣ କରିବି? ତା କଥା ଶୁଣି ଚିନ୍ତାରେ ପଡ଼ିଗଲା ରାଜୀବ। ସତ କଥା ତ, ସେ ବି ତ ଏମିତି ବାପାଙ୍କ ଉପରେ ରାଗି ଚାଲି ଆସିଛି। +2 ରେଜଲ୍ଟ ଖରାପ ହେଲା ପରେ ବାପା ତା ଉପରେ କଡ଼ା ନଜର ରଖିଲେ। ସେ ସାଙ୍ଗ ହେଉଥିବା ପିଲାମାନେ ଭଲ ନୁହେଁ ବୋଲି ସେମାନଙ୍କ ସହ ନ ମିଶିବାକୁ ସେ ତାକୁ ବହୁତ ବୁଝେଇଲେ। ହେଲେ ସେ ବାପାଙ୍କ କଥା ମାନିବାକୁ ମୋଟେ ପ୍ରସ୍ତୁତ ନଥିଲା। ସେଇଥିପାଇଁ ତ କୁହାଯାଏ, ଯେମିତି ସଙ୍ଗ ସେମିତି ରଙ୍ଗ। ଖରାପ ପିଲାଙ୍କ ସହ ସାଙ୍ଗ ହେଲେ ଅବାଟରେ ଯିବା ନିଶ୍ଚିତ। ହେଲେ ଏଇ ବୟସରେ ବାପା ମାଆଙ୍କ କଥା ଆଦୌ ଭଲ ଲାଗେନା।
ପିଲାମାନେ ବି ତାକୁ ମାନିବା ପାଇଁ ଆଦୌ ପ୍ରସ୍ତୁତ ନଥାନ୍ତି। ସେମାନଙ୍କ ଭଲ ଉପଦେଶ ଆମକୁ ଖରାପ ଲାଗେ। କ'ଣ ଭାବୁଛ ଭାଇ, ମୋ କଥା ମାନି ଘରକୁ ଫେରିଯିବ ତ? ବାପା ମାଆଙ୍କ ହରେଇ ଅନାଥ ହେଲା ପରେ ମୁଁ ଭାବୁଛି, ଅନୁଭବ କରୁଛି ସେମାନଙ୍କର ଅଭାବବୋଧକୁ। ଏବେ ସବୁ ଦାୟିତ୍ୱ ତୁଲେଇ ମୁଁ ବୁଝୁଛି ସଂସାରରେ ଚଳିବା କି କଷ୍ଟଦାୟକ। ହଉ, ଷ୍ଟେସନ ଆସିଗଲାଣି, ମୁଁ ଏବେ ଯାଉଛି। ହେଲେ ମୋ କଥା ମାନି ଘରକୁ ଫେରିଯାଅ। ସେମାନେ ଯାହା ବି କହୁଛନ୍ତି ତୁମ ଭଲ ପାଇଁ। ଅବାଟରେ ଥରେ ଗଲେ ଫେରିବା ଭାରି କଷ୍ଟ ଭାଇ। ମୁଁ ଏବେ ଆସୁଛି। ହେଲେ ତୁମ ଚା ପଇସାଟା ଯେ ରହିଗଲା। ନା ଥାଉ, ତୁମେ ମୋ କଥା ମାନି ଫେରିଗଲେ ସେଇଟା ମୋତେ ଖୁସି ଦେବ। 10ଟା ଟଙ୍କା ବେଶୀ ବଡ଼ କଥା ନୁହେଁ। ହଁ, ତୁମେ ଠିକ୍ କହିଲ, ମୁଁ ନିଶ୍ଚୟ ଘରକୁ ଫେରିଯିବି। ହସି ହସି ତଳକୁ ଓହ୍ଲେଇଗଲା ପିଲାଟି। ରାଜୀବ ଭାବୁଥିଲା ମନେ ମନେ, ଏମିତି ବି ମୋଡ଼ ଆସେ ଜୀବନରେ। କପେ ଚାହା ବଦଳି ଦେଇପାରେ ଜୀବନର ଗତିପଥ। ନା, ସେ ଘରକୁ ଫେରିଯିବ। ସମସ୍ତେ ତାକୁ ବ୍ୟସ୍ତ ହେଇ ଖୋଜୁଥିବେ। ଏବେ ସେ ନିଜକୁ ସଜାଡ଼ି ନେବ। ଧନ୍ୟବାଦ ବନ୍ଧୁ।